ଖରାରେ ସିଝୁଛି ସାରା ଭାରତ। ତାପମାତ୍ରା ଏବେ ରେକର୍ଡ ଉପରେ ରେକର୍ଡ କରିଚାଲିଛି। ସାରା ଦେଶରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏପରିକି ଉତ୍ତର ଭାରତରେ ତାପମାତ୍ରା 50 ଡିଗ୍ରୀ ଛୁଇଁପାରେ ବୋଲି ସତର୍କ ବାଣୀ ଶୁଣାଇଛି ଆଇଏମ୍ଡି। ଉତ୍ତରପ୍ରଦେଶ, ଦିଲ୍ଲୀ, ବିହାର, ହରିୟାଣା, ରାଜସ୍ଥାନ ପରି ଏପରି ରାଜ୍ୟରେ ପାରଦ ଏବେ 45 ଡିଗ୍ରୀରୁ ଅଧିକ ରହୁଛି। ଏ ତାପମାତ୍ରା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ତାପମାତ୍ରା 50 ଡିଗ୍ରୀ ଛୁଇଁପାରେ। ବିଶେଷ କରି ଉତ୍ତର ଭାରତରେ ସର୍ବୋଚ୍ଚ ତାପମାତ୍ରା 50 ଡିଗ୍ରୀ ସେଲସିୟସ ପାର କରିପାରେ ବୋଲି ଆକଳନ କରାଯାଉଛି। ମେ 2 ତାରିଖ ଯାଏଁ ତାତିରୁ ନିସ୍ତାର ନଥିବା ପାଣିପାଗ ବିଭାଗ କହିଛି। ଅତ୍ୟଧିକ ତାତି ଯୋଗୁଁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଖରାରେ ସିଝୁଛି ସାରା ଭାରତ। ତାପମାତ୍ରା ଏବେ ରେକର୍ଡ ଉପରେ ରେକର୍ଡ କରିଚାଲିଛି। ସାରା ଦେଶରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏପରିକି ଉତ୍ତର ଭାରତରେ ତାପମାତ୍ରା 50 ଡିଗ୍ରୀ ଛୁଇଁପାରେ ବୋଲି ସତର୍କ ବାଣୀ ଶୁଣାଇଛି ଆଇଏମ୍ଡି। ଉତ୍ତରପ୍ରଦେଶ, ଦିଲ୍ଲୀ, ବିହାର, ହରିୟାଣା, ରାଜସ୍ଥାନ ପରି ଏପରି ରାଜ୍ୟରେ ପାରଦ ଏବେ 45 ଡିଗ୍ରୀରୁ ଅଧିକ ରହୁଛି। ଏ ତାପମାତ୍ରା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ତାପମାତ୍ରା 50 ଡିଗ୍ରୀ ଛୁଇଁପାରେ। ବିଶେଷ କରି ଉତ୍ତର ଭାରତରେ ସର୍ବୋଚ୍ଚ ତାପମାତ୍ରା 50 ଡିଗ୍ରୀ ସେଲସିୟସ ପାର କରିପାରେ ବୋଲି ଆକଳନ କରାଯାଉଛି। ମେ 2 ତାରିଖ ଯାଏଁ ତାତିରୁ ନିସ୍ତାର ନଥିବା ପାଣିପାଗ ବିଭାଗ କହିଛି। ଅତ୍ୟଧିକ ତାତି ଯୋଗୁଁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।